ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା ସ୍କୁଲ ପିଲାଙ୍କ ପାଇଁ ପ୍ରଶ୍ନର ଉତ୍ତର। ରାଷ୍ଟ୍ରର ମୁଖ୍ୟ କିଏ ସେ? ଉତ୍ତର ହେଉଛି ରାଷ୍ଟ୍ରପତି। ଭାରତର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ହେଉଛି 5 ବର୍ଷ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ହେଉଛି 5 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? ଉତ୍ତର ହେଉଛି 35 ବର୍ଷ। ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଉତ୍ତର ହେଉଛି 25 ବର୍ଷ। ଜଣେ ଭୋଟଦାତାଙ୍କର ସର୍ବନିମ୍ନ ବୟସ କେତେ? ଉତ୍ତର ହେଉଛି 18 ବର୍ଷ। ଓଡ଼ିଶାରେ ବିଧାନସଭାର ପୁନର୍ଗଠନ ପାଇଁ କେତେ ବର୍ଷରେ ଥରେ ନିର୍ବାଚନ ହୋଇଥାଏ? ଉତ୍ତର ହେଉଛି 5 ବର୍ଷ। କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଉତ୍ତର ହେଉଛି 10 ବର୍ଷ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର ହେଉଛି ସରପଞ୍ଚ। ଗ୍ରାମର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ୱାର୍ଡ଼ ମେମ୍ବର। ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଉତ୍ତର ହେଉଛି 6234ଟି। ପଞ୍ଚାୟତ ସମିତିର ମୁଖ୍ୟ କିଏ? ଉତ୍ତର ହେଉଛି ଚେୟାରମ୍ୟାନ୍। ଓଡ଼ିଶାରେ ମୋଟ କେତୋଟି ପଞ୍ଚାୟତ ସମିତି ରହିଛି? ଉତ୍ତର ହେଉଛି 314ଟି। ପଞ୍ଚାୟତ ସମିତିର ବୈଠକ କିଏ ଆହ୍ୱାନ କରନ୍ତି? ଉତ୍ତର ହେଉଛି ଚେୟାରମ୍ୟାନ୍। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ସଭାପତି। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଉତ୍ତର ହେଉଛି ଜିଲ୍ଲାପାଳ। ଜିଲ୍ଲା ପରିଷଦକୁ କିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଉତ୍ତର।